NEET UG 2025 exam offline ମୋଡ଼୍ରେ ହେବ। NTA ତରଫରୁ ଆଗରୁ ମଧ୍ୟ ଆନାଉନ୍ସ କରାଯାଇଛି, OMR ସିଟ୍ ଏକ୍ଜାମ୍ ହେବ। ଷ୍ଟୁଡେଣ୍ଟସ୍ମାନଙ୍କୁ OMR ସିଟ୍ରେ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। 2023-24ରେ ଯେଉଁ ଟାଇପ୍ର ନିଟ୍ ଏକ୍ଜାମ୍ ହେଉଥିଲା, 2025ରେ ଟିକେ ପ୍ୟାଟର୍ନକୁ ଚେଞ୍ଜ କରାହେଇଛି। ଏକ୍ଜାମ୍ର ପ୍ୟାଟର୍ନକୁ ଟିକେ ଚେଞ୍ଜ କରାହେଇଛି। OMR ସିଟ୍ ମଧ୍ୟ 2025ରେ ଟିକେ ଚେଞ୍ଜ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2023 ହେଉ, 24 ହେଉ, 22, ଯେଉଁ OMR ସହିତ ଆକ୍ୱାଣ୍ଟେଡ଼ ଥିଲେ, ଦେଖିବେ 2025ରେ ସେ OMR ସିଟ୍ ଆସିବ ନାହିଁ, OMR ସିଟ୍ ତାଙ୍କର ଚେଞ୍ଜ ହେଇକି ଆସିବ। ଷ୍ଟୁଡେଣ୍ଟସ୍ ମାନେ ବର୍ଷ ସାରା ଯେତେ ପରିଶ୍ରମ କରିଥାନ୍ତି, ଯେତେବେଳେ ନିଟ୍ ଏକ୍ଜାମ୍ ଦିଅନ୍ତି, ଏଇ ଯେଉଁ OMR ସିଟ୍ ବବଲିଂ ତାଙ୍କର ଥାଏ, OMR ସିଟ୍ ଯେଉଁ ଫିଲ୍ଅପ୍ ଥାଏ, ସେ OMR ସିଟ୍ରେ ଛୋଟ ଛୋଟ ମିଷ୍ଟେକ୍ ପାଇଁ ସେମାନଙ୍କର ର୍ୟାଙ୍କ ଖସିଯାଏ, ସେମାନଙ୍କର ମାର୍କ ଖସିଯାଏ। ଏଭ୍ରି ଇୟର୍ସ ଆମେ ବହୁତ ସାରା ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ବହୁତ ଷ୍ଟୁଡେଣ୍ଟ ସହିତ ମଧ୍ୟ କାଉନସିଲିଂ କରୁ। ଯେତେବେଳେ ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରେ, ସମସ୍ତେ କୋଶ୍ଚିନ୍ସ ଦେଖି କିମ୍ବା ଅଲଗା ଅଲଗା ଯେଉଁ କୋଶ୍ଚିନ୍ସ ତରଫରୁ ଆନ୍ସର୍ ସିଟ୍ ବାହାରେ, ତାକୁ ଆନ୍ସର୍ ଦେଖି ମାର୍କ କାଲକୁଲେଟ୍ କରିଥାନ୍ତି। ମାର୍କ ସେମାନଙ୍କର 600 above, 650 above score ଆସିଥାଏ। ବଟ୍ ଯେତେବେଳେ ରେଜଲ୍ଟ ବାହାରେ, ସେମାନଙ୍କର ସ୍କୋର୍ 200, 250, 150 ଏଇ ଟାଇପ୍ର ଚାଲେ, ଯେଉଁଟାକି ନିଜେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବିଲିଭ୍ କରିପାରିନଥାନ୍ତି ଯେ ଆମେ ତ ସବୁ କୋଶ୍ଚିନ୍ସ କରେକ୍ଟ କରିଥିଲୁ, କିନ୍ତୁ ଆମ ରେଜଲ୍ଟ ଏତେ କମ୍ ମାର୍କ ଆସିଲା କାହିଁକି? ପ୍ୟାରେଣ୍ଟସ୍ ମାନେ ମଧ୍ୟ ବିଲିଭ୍ କରିପାରନ୍ତି ନାହିଁ, ଏତେ ସ୍କୋର୍ ଆମ ପିଲାଙ୍କର କମିଲା କିପରି? କାରଣ ଅଫଲାଇନ୍ ମୋଡ଼ରେ ଯେଉଁ ଏକ୍ଜାମ୍ ହୁଏ, ସେଇ 3 ଆୱାର୍ସ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁ OMR ସିଟ୍ ଦିଆଯାଏ, ସେଇ OMR ସିଟ୍ରେ ଛୋଟ ଛୋଟ ମିଷ୍ଟେକ୍ ଷ୍ଟୁଡେଣ୍ଟସ୍ମାନଙ୍କର ର୍ୟାଙ୍କ ଖସିଯାଏ, ଛୋଟ ଛୋଟ ମିଷ୍ଟେକ୍ ସେମାନଙ୍କର ମାର୍କ କମିଯାଏ। ତ OMR ସିଟ୍କି କିପରି ଷ୍ଟୁଡେଣ୍ଟସ୍ ଫିଲ୍ଅପ୍ କରିବେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପ୍ରତି ପୁରା ଧ୍ୟାନ ଦେବାକୁ ପଡ଼ିବ, କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ OMR ସିଟ୍ ଫିଲ୍ଅପ୍ କରିବା ପାଇଁ, କ'ଣ କ'ଣ ମିଷ୍ଟେକ୍ କଲେ ଷ୍ଟୁଡେଣ୍ଟସ୍ମାନଙ୍କର ର୍ୟାଙ୍କ ଖସିଯାଏ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। OMR ସିଟ୍ର କରେକ୍ଟ ମେଥଡ଼, ଇନକରେକ୍ଟ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଅଲ୍ ନିଟ୍ ଆସ୍ପିରାନ୍ସଙ୍କ ପାଇଁ। ଆମର ଓଡ଼ିଶାର ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ମେ 4ରେ ନିଟ୍ ଏକ୍ଜାମ୍ ଦେବେ, ଭିଡ଼ିଓକୁ ମଷ୍ଟ ୱାଚ୍ କରନ୍ତୁ, ଜାଣନ୍ତୁ ଯେ କେଉଁ କେଉଁ ଜାଗାରେ ଷ୍ଟୁଡେଣ୍ଟସ୍ ଭୁଲ କରି ତାଙ୍କର ର୍ୟାଙ୍କ ଖସିଯାଏ। ତୁମେ OMR ସିଟ୍ ଯେତେବେଳେ ଫିଲ୍ଅପ୍ କରୁଛ, କେଉଁ କେଉଁ ଜାଗାରେ ତୁମକୁ ଭୁଲ କରିବା ଦରକାର ନାହିଁ, ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆମର paid counselling guidance service provide କରାହେଉଛି। ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଏକ୍ଜାମ୍ ପରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। NEET UG 2025 May 4 ହେବ। NTA ତରଫରୁ ଆଗରୁ ଆନାଉନ୍ସ କରାଯାଇଛି, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ବୋଲି ମଧ୍ୟ ଆନାଉନ୍ସ କରାଯାଇଛି ଆଣ୍ଡ OMR base exam ହେବ। 2024, 23 ହଉ, 20 ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ଅପ୍ ଟୁ 2013 ଠାରୁ 2018 ପର୍ଯ୍ୟନ୍ତ ଯେଉଁ ପ୍ୟାଟର୍ନ ଥିଲା, 2025ରେ ସେଇ ପ୍ୟାଟର୍ନକୁ ଆଉ ଥରେ ରିଏଣ୍ଟର କରାଯାଇଛି। 2018 ଠାରୁ 2024 ପର୍ଯ୍ୟନ୍ତ ପ୍ୟାଟର୍ନ ଟିକେ ଚେଞ୍ଜ କରାହେଇଥିଲା। 200 କ୍ୱେଶ୍ଚନ୍ସ ରଖାହେଇଥିଲା, ସେକ୍ସନ୍ ଏ ରଖାହେଇଥିଲା, ସେକ୍ସନ୍ ବି ରଖାହେଇଥିଲା। ବଟ୍ 2013 18 ଭିତରେ 180 କ୍ୱେଶ୍ଚନ୍ ଥିଲା, 180 ମିନିଟ୍ସ ଥିଲା, ଯାହାକୁ 2024ରେ ଆଉ ଥରେ ଇମ୍ପ୍ଲିମେଣ୍ଟ କରାହେଇଛି। 2024ରେ ଯେଉଁ ନିଟ୍ ଏକ୍ଜାମ୍ ହେବ, 3 ଆୱାର ଷ୍ଟୁଡେଣ୍ଟସ୍ମାନଙ୍କୁ ଟାଇମ୍ ଦିଆଯିବ, 180 କ୍ୱେଶ୍ଚନ୍ସ ରହିବ, 180 ମିନିଟ୍ସ ମଧ୍ୟ ଟାଇମ୍ ଦିଆଯିବ। ସେଥିପାଇଁ ଯେଉଁ OMR ସିଟ୍ ମଧ୍ୟ ଆସିବ, ସେ OMR ସିଟ୍ ମଧ୍ୟ 180 କ୍ୱେଶ୍ଚନ୍ସର ବବଲିଂ କରିବା ପାଇଁ ଅପସନ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଥିବ। 2024ରେ କ'ଣ ହେଉଥିଲା? 200 କ୍ୱେଶ୍ଚନ୍ସର ବବଲିଂ ପାଇଁ ଅପସନ୍ ଥିଲା, ବଟ୍ 2025ରେ ସେ 180 କ୍ୱେଶ୍ଚନ୍ସର ବବଲିଂ ଅପସନ୍ ଦେବ। ତ OMR ସିଟ୍ର ପ୍ୟାଟର୍ନ ଟିକେ ଚେଞ୍ଜ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2024ରେ ଯେଉଁ OMR ସିଟ୍ ଦେଇଥିଲେ, 2025ରେ ଦେଖିବେ ତାଙ୍କର OMR ସିଟ୍ ଟିକେ ଚେଞ୍ଜେସ୍ ଆସିବ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ OMR ସିଟ୍କୁ ପାଇବେ, ସେଠି ମାନେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଯେମିତିକି ସେମାନଙ୍କର ଛୋଟ ଛୋଟ ଭୁଲ ହେଇଗଲେ ତାଙ୍କ ରେଜଲ୍ଟର ୱିଥହେଲ୍ଡ ହେବା ଚାନ୍ସେସ୍ ରହିବ, ରେଜଲ୍ଟ ନ ବାହାରିବା ଚାନ୍ସେସ୍ ରହିପାରେ କିମ୍ବା ମାର୍କ କମିଯିବା ଚାନ୍ସେସ୍ ରହିପାରେ। ଛୋଟ ଛୋଟ ଟିପ୍ସ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ବତେଇ ଦେଉଛୁ। ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ଫାର୍ଷ୍ଟ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିବେ, କ୍ୱେଶ୍ଚିନ୍ସ ଦେବା ପୂର୍ବରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ OMR ସିଟ୍ ଦିଆଯିବ। ଯେଉଁ OMR ସିଟ୍ ଦେଖୁଛନ୍ତି, ସେ OMR ସିଟ୍ ଗୋଟେ ସିଟ୍ ଦିଆଯିବ। ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କ କାମ ହେଲା, ଷ୍ଟୁଡେଣ୍ଟସ୍ମାନଙ୍କ ଯେଉଁ ରୋଲ୍ ନମ୍ବର ଆଲର୍ଟ ହେଇଥିବ, ଆଡ଼ମିଟ୍ କାର୍ଡ଼ ତାଙ୍କର ଯେଉଁ ରୋଲ୍ ନମ୍ବର ଲେଖା ହେଇଥିବ, ସେ ରୋଲ୍ ନମ୍ବରକୁ ସେମାନେ ବବଲିଂ କରିବେ। ପ୍ରଥମେ ରୋଲ୍ ନମ୍ବରକୁ ତୁମେ ଉପରେ କରେକ୍ଟ ଲେଖ। ଯେତୋଟି ଅପସନ୍ ଦିଆଯାଇଥିବ, ସେ 8 ଡିଜିଟ୍ ହଉ, 9 ଡିଜିଟ୍, ଯେତୋଟି ଡିଜିଟ୍ର ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବରକୁ ତୁମେ ଷ୍ଟୁଡେଣ୍ଟସ୍ ମାନେ ପ୍ରଥମେ ଉପରେ ଲେଖ। ଲେଖିଲା ପରେ ସେଇ ହିସାବରେ ଯେଉଁ ନମ୍ବର ଥିବ, ସେ ନମ୍ବରକୁ ତୁମେ ବବଲିଂ କଲ। ଯେମିତି ଆମର ଓଡ଼ିଶାରେ ଆସୁଛି ରୋଲ୍ ନମ୍ବର ଆସୁଛି 360, ଏଭରେଜ୍ ପାଖାପାଖି 360 ଫାର୍ଷ୍ଟ ଥ୍ରୀ ଡିଜିଟ୍ ଆସୁଛି ରୋଲ୍ ନମ୍ବର। ତାହେଲେ 3 ଜାଗାରେ 3 ଲେଖିବ, 6 ଜାଗାରେ 6 ଲେଖିବ, 0 ଜାଗାରେ 0କୁ ତୁମକୁ ବବଲିଂ କରିବାକୁ ପଡ଼ିବ, ରାଉଣ୍ଡ ଅଫ୍ କରିବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ରୋଲ୍ ନମ୍ବରରେ ଛୋଟ ମିଷ୍ଟେକ୍ କରିଦେଉଛନ୍ତି, ରୋଲ୍ ନମ୍ବରରେ 1 ଡିଜିଟ୍ ତାଙ୍କର ମିଷ୍ଟେକ୍ ହେଇଯାଉଛି, ମନେକର 36024 ଅଛି, 360 ସେ ମାରୁ ମାରୁ 14 ମାର ହେଇଗଲା, ତାହେଲେ ତାଙ୍କର ରେଜଲ୍ଟ ୱିଥହେଲ୍ଡ ହେଇଯିବ। ତୁମେ ବର୍ଷ ସାରା ଯେତେ ପରିଶ୍ରମ କରିଥାଅ, ଯେତେ କ୍ୱେଶ୍ଚନ୍ସ ଆନ୍ସର୍ କରେକ୍ଟ କର, ସେ ଗୋଟିଏ ରୋଲ୍ ନମ୍ବର ଛୋଟ ମିଷ୍ଟେକ୍ ପାଇଁ ତୁମ ରେଜଲ୍ଟ ୱିଥହେଲ୍ଡ ହେଇଯିବ, ବାହାରିବ ନାହିଁ। କାରଣ ଏମିତି କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ମଧ୍ୟ ଆମର ଇଣ୍ଟରାକ୍ସନ୍ ହେଇଛି, ଏକ୍ଜାମ୍ ଦେଇଛନ୍ତି, ବଟ୍ ସେମାନଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ।
ନାହିଁ, କାରଣ ସେମାନେ ରୋଲ୍ ନମ୍ବରରେ ଛୋଟ ମିଷ୍ଟେକ୍ କରିଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ, ଭେରି ଇମ୍ପୋର୍ଟାଣ୍ଟ ହେଲା ତୁମେ ରୋଲ୍ ନମ୍ବରରେ ଆଦୌ ତୁମର ମିଷ୍ଟେକ୍ କରିବ ନାହିଁ। ତାପରେ ତୁମେ ଓଏମଆର୍ ସିଟ୍ରେ ତୁମର ନେମ୍, କ୍ୟାପିଟାଲ ତୁମ ନେମ୍ ଲେଖିବ। ଗୋଟେ ଟେଷ୍ଟ ବୁକଲେଟ୍ ନମ୍ବର ଦିଆଯାଇଥିବ ଓଏମଆର୍ ସିଟ୍ସରେ। ତୁମକୁ ଯେଉଁ କ୍ୱେଶ୍ଚିନ୍ସ ପେପର୍ ମିଳିବ, ସେ କ୍ୱେଶ୍ଚିନ୍ସ ପେପର୍ ତୁମର ଟେଷ୍ଟ ବୁକଲେଟ୍ର ନମ୍ବର କ'ଣ, ପ୍ରତ୍ୟେକ କ୍ୱେଶ୍ଚିନ୍ସର ଗୋଟେ ନମ୍ବର ଥାଏ, ସେଇ ହିସାବରେ ଓଏମଆର୍ ସିଟ୍ର ମଧ୍ୟ ନମ୍ବର ଥାଏ। ସେଠି ତୁମକୁ ଟେଷ୍ଟ ବୁକ୍ ନମ୍ବର ଲଗାବାକୁ ପଡ଼ିବ। ନିଟ୍ ଯେଉଁ ଏକ୍ଜାମ୍ ହେଉଛି, ଯେଉଁ ସେଣ୍ଟର ତୁମର ଏକ୍ଜାମ୍ ପଡ଼ିଥିବ, ସେଇ ସେଣ୍ଟର ଯେତେ ନମ୍ବର ଅଫ୍ ଆସ୍ପିରାନ୍ସ ଥିବେ, ସେମାନଙ୍କ ପାଇଁ ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆସିଥିବ, ସେତିକି ନମ୍ବର ଅଫ୍ ଓଏମଆର୍ ସିଟ୍ ମଧ୍ୟ ଏନ୍ଟିଏ ତରଫରୁ ଆସିଥିବ। ତ ୱାନ୍ ଷ୍ଟୁଡେଣ୍ଟସ୍ ପାଇଁ ୱାନ୍ ଓଏମଆର୍ ସିଟ୍ ଥାଏ। ଯଦି ତୁମେ କିଛି ମିଷ୍ଟେକ୍ କରିଦେଉଛ, ତାହେଲେ ତୁମକୁ ଆଉ ଗୋଟେ ସେକେଣ୍ଡ ଓଏମଆର୍ ସିଟ୍ ମିଳିବ ନାହିଁ। ତୁମ ଯେଉଁ ମିଷ୍ଟେକ୍ ହେଲା, ସେ ମିଷ୍ଟେକ୍ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ, ଚାହେ ତୁମ ରେଜଲ୍ଟ ବାହାରୁ କିମ୍ବା ତୁମ ରେଜଲ୍ଟ ନ ବାହାରୁ। ତେଣୁ ତୁମକୁ କେୟାରଫୁଲି ଓଏମଆର୍ ସିଟ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସେଇ 3 ଆୱାର୍ସ ଭିତରେ। ତାପରେ ଷ୍ଟୁଡେଣ୍ଟସ୍ ମାନେ, ସେଇ ଓଏମଆର୍ ସିଟ୍ ଭିତରେ ତୁମର ରନିଂ ସିଗ୍ନେଚର୍ ଥିବ, ତୁମେ ସିଗ୍ନେଚର୍ ମାରିବ। ତୁମର ଥମ୍ ଇମ୍ପ୍ରେସନ୍ ଥିବ, ତୁମକୁ ଥମ୍ ଇମ୍ପ୍ରେସନ୍ ମଧ୍ୟ ସେଠି ଦେବାକୁ ପଡ଼ିବ। ଏତିକି ତୁମକୁ ମିନିମମ୍ ଫର୍ମାଲିଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ତୁମର ରୋଲ୍ ନମ୍ବର କରେକ୍ଟ ଲେଖିବ, ତୁମର ନେମ୍ କରେକ୍ଟ ଲେଖିବ, ସିଗ୍ନେଚର୍ ମାରିବ, ଥମ୍ ଇମ୍ପ୍ରେସନ୍ ଦେବ ଆଣ୍ଡ ଟେଷ୍ଟ ବୁକଲେଟ୍ ନମ୍ବର ଦେବ। ଏତିକି ତୁମେ ଫର୍ମାଲିଟିକୁ ଫାର୍ଷ୍ଟ ଓଏମଆର୍ ସିଟ୍ସରେ ତୁମେ ଫିଲ୍ଅପ୍ କରିବ। ଦେନ୍ ତୁମେ ଆସିଯିବ ତୁମର କ୍ୱେଶ୍ଚିନ୍ସ ପେପର୍ କରିକି ଦେବା ପାଇଁ, ଓଏମଆର୍ ସିଟ୍ ଫିଲ୍ଅପ୍ କରିବା ପାଇଁ। କ୍ୱେଶ୍ଚିନ୍ସ ପେପର୍ ତୁମେ ଯେଉଁ କରିବ, ତୁମକୁ ତ ଷ୍ଟୁଡେଣ୍ଟସ୍ମାନଙ୍କୁ ପେନ୍ ଆଲାଉ ହେବ ନାହିଁ। ନିଟ୍ ଏକ୍ଜାମକୁ ଏନ୍ଟିଏ ତରଫରୁ ପେନ୍ ପ୍ରୋଭାଇଡ଼ କରାଯିବ, ତାହେଲେ ବ୍ଲାକ୍ ପେନ୍ ଦିଆଯିବ ତୁମକୁ ଓଏମଆର୍ ସିଟ୍ ଫିଲ୍ଅପ୍ କରିବା ପାଇଁ। ଏକ୍ଜାମ୍ 3 ଆୱାର୍ସ ହେଉଛି। 3 ଆୱାର୍ସ ଭିତରେ 180 questions, 180 minutes time ଦିଆଯାଉଛି। ସେଥିରେ ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି ଆଣ୍ଡ ବାୟୋଲୋଜି ଅଛି। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ଭୁଲ ହୁଏ, ସେମାନେ ଯେ 3 ଆୱାର୍ସ ଏକ୍ଜାମ୍ ଦେଲା ପରେ ଲାଷ୍ଟ 10 ଟୁ 15 ମିନିଟ୍ସ ଭିତରେ ବବଲିଂ କରନ୍ତି। 180 କ୍ୱେଶ୍ଚିନ୍ସ ସେମାନଙ୍କୁ ବବଲିଂ କରିବା ପାଇଁ ଯେତିକି ଟାଇମ୍ ସେମାନେ ରଖିଥାନ୍ତି ବବଲିଂ ଟାଇମ୍ ପାଇଁ, ସେତିକି ଭିତରେ ବବଲିଂ କରିପାରନ୍ତି ନାହିଁ। ୱାର୍ଣ୍ଣିଂ ବେଲ୍ ବାଜିଲା ପରେ ସେମାନେ ବବଲିଂ ଆରମ୍ଭ କରନ୍ତି, କିନ୍ତୁ ବବଲିଂ କମ୍ପ୍ଲିଟ୍ କରିପାରନ୍ତି ନାହିଁ, ଯାହାଫଳରେ କି ତାଙ୍କର ଅଧା ବବଲିଂ ହେଇଥାଏ, ଅଧା ଇନଭିଜିଲେଟର ତାଙ୍କର ଖାତାକୁ ଛଡ଼େଇ ନେଇଯାଆନ୍ତି, ଓଏମଆର୍ ସିଟ୍କୁ ନେଇଯାଆନ୍ତି, ଯାହାଫଳରେ କି ସେମାନଙ୍କର ସ୍କୋର୍ ମଧ୍ୟ ବହୁତ କମିଯାଏ। ଆମ ତରଫରୁ ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଆଡ଼ଭାଇସ୍ ହେଉଛି, ଯେଉଁ 3 ଆୱାର୍ସ ଟାଇମ୍ ରହୁଛି ଆଣ୍ଡ ଯେଉଁ 180 କ୍ୱେଶ୍ଚିନ୍ସ ଟାଇମ୍ ରହୁଛି, ତୁମେ ମଧ୍ୟ 60 60 କ୍ୱେଶ୍ଚିନ୍ସକୁ ତୁମେ ଡିଷ୍ଟ୍ରିବ୍ୟୁଟ୍ ଡିଭାଇଡ଼ କରିଦିଅ। ଫିଜିକ୍ସ ଅଲଗା କରିଦିଅ, କେମିଷ୍ଟ୍ରି ଅଲଗା କରିଦିଅ, ବାୟୋଲୋଜି ଅଲଗା କରିଦିଅ। ତୁମେ ଯଦି 1 ଆୱାର ଭିତରେ ଫାର୍ଷ୍ଟ ବାୟୋଲୋଜି କରୁଛ, ଚାହେ କେମିଷ୍ଟ୍ରି କରୁଛ, ଫିଜିକ୍ସ କରୁଛ, 1 ଆୱାର ଭିତରେ ଯେତିକି କ୍ୱେଶ୍ଚିନ୍ସ ତୁମେ ଆଟେଣ୍ଡ ନେଲ, ସେତିକି କ୍ୱେଶ୍ଚିନ୍ସକୁ 1 ଆୱାର ପରେ ଇମିଡ଼ିଏଟଲି ବବଲିଂ କରିଦିଅ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଟିପ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଲାଷ୍ଟ ମିନିଟ୍ ଯେଉଁମାନେ ବବଲିଂ କରନ୍ତି, ବହୁତ ହଇରାଣ ହୁଅନ୍ତି। ଆମେ ବହୁତ ଷ୍ଟୁଡେଣ୍ଟସ୍ ସହିତ ଇଣ୍ଟରାକ୍ସନ୍ କରିଛୁ। ଲାଷ୍ଟ 15 ଟୁ 20 ଇୟର୍ସ ଏକ୍ସପିରିଏନ୍ସରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁଛୁ, ଯେଉଁମାନେ 1 ଆୱାର ଭିତରେ ଯେତିକି କ୍ୱେଶ୍ଚିନ୍ସ ତୁମେ କରେକ୍ଟ କଲ, ଇମିଡ଼ିଏଟଲି ତାକୁ ବବଲିଂ କରିଦିଅ, ଲାଷ୍ଟକୁ ରଖ ନାହିଁ। ଫର୍ ଏକ୍ଜାମ୍ପଲ୍, 1 ଆୱାର ଭିତରେ ତୁମେ 60 କ୍ୱେଶ୍ଚିନ୍ସ ଆଟେଣ୍ଡ ନେଲ, 70 କ୍ୱେଶ୍ଚିନ୍ସ ଆଟେଣ୍ଡ ନେଲ କିମ୍ବା 80 କ୍ୱେଶ୍ଚିନ୍ସ ଆଟେଣ୍ଡ ନେଲ, ତୁମକୁ 5 ମିନିଟ୍ସ ଲାଗିବ। ତୁମେ ଯେତିକି କ୍ୱେଶ୍ଚିନ୍ସ ଆଟେଣ୍ଡ ନେଲ, ସେତିକି କ୍ୱେଶ୍ଚିନ୍ସକୁ ଆଉ ଥରେ ରିଭ୍ୟୁ କରି ବବଲିଂ କରିଦିଅ। ମାନେ ତୁମର 50% ପାଖାପାଖି 1 ଆୱାର ଭିତରେ ବବଲିଂ ହେଇଗଲା। ଫେର୍ ସେକେଣ୍ଡ 1 ଆୱାର ତୁମେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ। ସେକେଣ୍ଡ 1 ଆୱାର ଭିତରେ ଯେତିକି ତୁମେ କ୍ୱେଶ୍ଚିନ୍ସ ନମ୍ବର କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ, ଯେତିକି କ୍ୱେଶ୍ଚିନ୍ ତୁମର କରେକ୍ଟ ହେଇଯିବ ତୁମେ ଭାବୁଥିବ, ତାକୁ ଆଉ ଥରେ ତୁମେ ରିଭ୍ୟୁ କରି ସେତିକି ମଧ୍ୟ ବବଲିଂ କରିଦେବ। 2 ଆୱାର୍ସ ଭିତରେ ତୁମେ ଦେଖିବ ପାଖାପାଖି 130 questions, 120 question ତୁମେ ବବଲିଂ କରିସାରିଥିବ। ମାନେ ତୁମେ 70%, 80% ତୁମର ଏକ୍ଜାମ୍ର କମ୍ପ୍ଲିଟ୍ କରିସାରିଥିବ, ଚାହେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେଉ କିମ୍ବା ଓଏମଆର୍ ବବଲିଂ ହେଉ। ଲାଷ୍ଟ ଯେଉଁ 1 ଆୱାର ଟାଇମ୍ ରହିଲା, ସେଥିରେ ତୁମେ କ'ଣ କରିବ? Minimum 45 minutes. First ତ 1 ଆୱାର କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇ ବବଲିଂ କରିବ, ସେକେଣ୍ଡ 1 ଆୱାର କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇ ବବଲିଂ କରିବ, ଥାର୍ଡ଼ ଯେଉଁ ରହିଲା 1 ଆୱାର ହେଲା, ସେଥିରେ 1 ଆୱାର ତୁମେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ ନାହିଁ, ସେଥିରେ 45 ମିନିଟ୍ସ ତୁମେ କ୍ୱେଶ୍ଚିନ୍ସକୁ ଆଟେଣ୍ଡ ହେବ। ବାକି ଯେଉଁ 15 ମିନିଟ୍ସ ରହିଲା, 45 minutes question attend time ଦେଖି ଇମିଡ଼ିଏଟଲି ବବଲିଂ ଷ୍ଟାର୍ଟ କରିବ। ସେଇ 45 ମିନିଟ୍ସ ଭିତରେ ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ତୁମେ କରେକ୍ଟ କରିଥିବ, ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ ନେଇଥିବ, ସେତିକି କ୍ୱେଶ୍ଚିନ୍ସକୁ ତୁମେ ଇମିଡ଼ିଏଟଲି ବବଲିଂ କରିବ। ତ ପାଖାପାଖି ତୁମର 90% bubbling 2 hours 45 minutes ଭିତରେ କିମ୍ବା 2 ଆୱାର୍ସ 50 ମିନିଟ୍ସ ଭିତରେ କମ୍ପ୍ଲିଟ୍ ହେଇସାରିଥିବ। ବାକି ଯେଉଁ 10 ମିନିଟ୍ସ ରହିଲା, ସେଇ 10 ମିନିଟ୍ ଭିତରେ ତୁମେ ଗୋଟେ କ୍ୱେଶ୍ଚିନ୍ସ କରେକ୍ଟ କରିବ, ଗୋଟେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ, ଗୋଟେ ବବଲିଂ କରିବ, ଗୋଟେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେବ, ଗୋଟେ କ୍ୱେଶ୍ଚିନ୍ ବବଲିଂ କରିବ। ଯାହାଫଳରେ କି ଯଦି ବି ତୁମକୁ ଟାଇମ୍ ଆଉଟ୍ ହେଇଯାଉଛି କିମ୍ବା ତୁମକୁ ଇନଭିଜିଲେଟର ଖାତା ଓଏମଆର୍ ସିଟ୍ ମାଗି ନେଇଯାଉଛନ୍ତି, ତାହେଲେ ତୁମର କୌଣସି କ୍ୱେଶ୍ଚିନ୍ସ ଆଟେଣ୍ଡ କରିବା ସହିତ କୌଣସି ବବଲିଂ ବାକି ନଥିବ, ଯେଉଁଟାକି ତୁମକୁ ମାର୍କ ବଢ଼ିବାରେ ବହୁତ ସହାୟତା ହେବ। ତୁମ ସବୁ ବବଲିଂ ତୁମେ କମ୍ପ୍ଲିଟ୍ କରିସାରିଥିବ। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରୋବ୍ଲେମ୍ ହୁଏ, ସେମାନେ କ୍ୱେଶ୍ଚିନ୍ସରେ ଏତେ ମଜି ଯାଇଥାନ୍ତି କିମ୍ବା କ୍ୱେଶ୍ଚିନ୍ସ ଆଟେଣ୍ଡ କରିବାରେ ଏତେ ବିଜି ରହିଯାଇଥାନ୍ତି, ଓଏମଆର୍ରେ ବବଲିଂ କରିବା କଥା ଭୁଲି ଯାଇଥାନ୍ତି। ଯେତେବେଳେ ୱାର୍ଣ୍ଣିଂ ବେଲ୍ ବାଜେ, ଚାହେ 15 ମିନିଟ୍ସ ହେଉ, 10 ମିନିଟ୍ସ ହେଉ, 5 ମିନିଟ୍ସ ହେଉ, ସେତେବେଳେ ସେମାନଙ୍କ ମାଇଣ୍ଡରେ ରିକଲ୍ ଆସେ ଯେ ମୋତେ ଓଏମଆର୍ ସିଟ୍ ବବଲିଂ କରିବାକୁ ପଡ଼ିବ। ସେତେବେଳେ ସେମାନେ ତରତର ତରତର ହେଉ ବବଲିଂ କରନ୍ତି, ଓଏମଆର୍ ଠିକ୍ସେ ବବଲିଂ ହେଇପାରେ ନାହିଁ, କ୍ଲିୟରଲି ଭିଜିବଲ୍ ହୁଏ ନାହିଁ, ତାଙ୍କର ମାର୍କ କମିଯାଏ। ତୁମେ ବର୍ଷ ସାରା ବହୁତ ସାରା ପରିଶ୍ରମ କରିଛ, ବହୁତ ହାର୍ଡ଼ୱାର୍କ କରିଛ, ସେଇ 3 ଆୱାର୍ସ ଭିତରେ ମଧ୍ୟ ବହୁତ ମାନେ ରିକଲ୍ କରିକି ତୁମେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଧିକ ଅଧିକ କରେକ୍ଟ କଲ, ବଟ୍ ତୁମର ସେ ଲାଷ୍ଟ 10 ମିନିଟ୍ସ ତରତର ହୋଇ ବବଲିଂ କରିବା ଦ୍ୱାରା ତୋର ମାର୍କ କମିଗଲା, 1 ଇୟର୍ ଡ୍ରପ୍ ନେବାକୁ ପଡ଼ିଲା। ତୁମେ ସେଇ ମିଷ୍ଟେକ୍ ଆଦୌ କର ନାହିଁ। ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ତୁମେ ଆୱାର ଆୱାର ଦେଖିକି 1 hour, 2 hour and 45 minutes ତାକୁ ଦେଖି ସେଥିରେ ବବଲିଂ କର। ଦେଖିବ ତୁମର ଯେତିକି ତୁମେ କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇପାରିବ, ଚାହେ 100 ନିଅ, 120 ନିଅ, 150, 181 question attend ନିଅ, ସବୁ କ୍ୱେଶ୍ଚିନ୍ ତୁମେ 100% ବବଲିଂ କରିବ। ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଥାଏ, ଆମେ 5 ମିନିଟ୍ସ ଭିତରେ 180 କ୍ୱେଶ୍ଚିନ୍ ବବଲିଂ କରିଦେବୁ। ଭାବିବା ଆଣ୍ଡ ପ୍ରାକ୍ଟିକାଲି ଭିତରେ ଫିଲ୍ଅପ୍ କରିବା ଭିତରେ ଟୁ ମଚ୍ ଡିଫିକଲ୍ଟ ଥାଏ। ତେଣୁ ତୁମେ ଷ୍ଟୁଡେଣ୍ଟସ୍ ମାନେ ଆଗରୁ ପ୍ରାକ୍ଟିସ୍ କରିଥାଅ। ମିନିମମ୍ ତୁମକୁ 10 ଟୁ 15 ମାର୍କ ଲାଗିବ, କାରଣ ତୁମେ ତୁମର କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଓଏମଆର୍ ସିଟ୍ ବବଲିଂ କରୁଛ ଆଣ୍ଡ ଫାଇନାଲ୍ ଏକ୍ଜାମ୍ ଯେଉଁ ଓଏମଆର୍ ସିଟ୍ ଯେଉଁ ବବଲିଂ କରିବ, ତାର ସର୍କଲ୍ ଟିକେ ଛୋଟ ଥିବ। ତେଣୁ ତୁମେ ସେଇ ହିସାବରେ ତୁମକୁ ବବଲିଂ କରିଦେଲେ ବଢ଼ିଯାଇପାରେ, କେଉଁଠି କମିଯାଇପାରେ। ତେଣୁ ତୁମେ କେୟାରଫୁଲ୍ ଟିକେ ବବଲିଂ କଲେ ତୁମର ବିଶେଷ କିଛି ମିଷ୍ଟେକ୍ ହେବ ନାହିଁ। ଆଉ କ'ଣ ତୁମେ ଓଏମଆର୍ ସିଟ୍ରେ ଭୁଲ କରିବ ନାହିଁ। One correct one questions, one correct answer ଦିଆଯିବ। ଯେଉଁ ଓଏମଆର୍ ସିଟ୍ ଦେବ, ସେଥିରେ ତୁମକୁ 1, 2, 3, 4 ଥିବ, ABCD ନଥିବ। ପ୍ରତି କ୍ୱେଶ୍ଚିନ୍ସର 1 number questions 1, 2, 3, 4, 2 number questions 1, 2, 3, 4 ସବୁ ଅପସନ୍ସ ଥିବ। ସେ 1, 2, 3, 4 option ତୁମର any correct answer, any one answer ତୁମକୁ ବବଲିଂ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ତୁମେ number of one questions attend ହେଲ, ତାର ଆନ୍ସର୍ ହେଉଛି 2, ତୁମକୁ 2 ହିଁ ବବଲିଂ କରିବାକୁ ପଡ଼ିବ। ତୁମେ ଯଦି ଭାବୁଛ ଯେ ନାହିଁ, 2ଟା ତୁମର ଭୁଲ ହେଇଗଲା, ମାନେ ତୁମକୁ 3 ଆନ୍ସର୍ କରେକ୍ଟ ହେବା କଥା, ତୁମେ 2 ପରେ ଆଉ ଥରେ 3 ମାରିଦେବ ନାହିଁ। ତୁମେ ଯେତିକି କ୍ୱେଶ୍ଚିନ୍ସ କର, 180 କ୍ୱେଶ୍ଚିନ୍ସର 180 ଗୋଟିଏ ଗୋଟିଏ ତୁମେ ବବଲିଂ କରିବ, ଡବଲ୍ ବବଲିଂ କରିବ ନାହିଁ। ତ ମିଷ୍ଟେକ୍ ଗୋଟେ ଜାଗାରେ କରିବ ନାହିଁ, ତୁମେ ଡବଲ୍ ବବଲିଂ କରିବ ନାହିଁ। ଗୋଟେ କ୍ୱେଶ୍ଚିନ୍ସର ଦୁଇଟା ଆନ୍ସର୍ ମାରିବ ନାହିଁ। ଯଦି 2 ମାରିଦେଇଛ, ଯଦି ତୁମେ ଭାବିଛ ଯେ ନାଇଁ, ପଛରେ ମୋର ଭୁଲ ହେଇଗଲା 2ଟା, ତାହେଲେ ମଧ୍ୟ ତୁମେ ଆଉ 3 ମାରିବ ନାହିଁ। 3 ମାରିଲେ ମଧ୍ୟ ତୁମର ଏଇଟା ୱିଥହେଲ୍ଡ ହେବ କିମ୍ବା ତୁମର ସେଇଟା ଅନଆଟେଣ୍ଡ କ୍ୱେଶ୍ଚିନ୍ସ ହେଇଯିବ, ତୁମକୁ ସେଇଟା କରେକ୍ଟ ଆନ୍ସର୍ ଦିଆଯିବ ନାହିଁ କିମ୍ବା କରେକ୍ଟ ମାର୍କ ଦିଆଯିବ ନାହିଁ। ସେକେଣ୍ଡ, ଆଉ ଗୋଟେ ଜାଗାରେ ତୁମେ ଭୁଲ କରିବ ନାହିଁ। ଛୋଟ ଛୋଟ ଡଟେଡ୍, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଭୁଲ ହୁଏ, କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇଥାନ୍ତି, ଛୋଟ ଛୋଟ ଡଟେଡ୍ କରିଦେଇ ଛାଡ଼ିଥାନ୍ତି, ଆମେ ପଛରେ ଆଉ ଥରେ ରାଉଣ୍ଡ ଅପ୍ କରିଦେବୁ। ସେ ଡଟେଡ୍ ସେମାନଙ୍କର ଭୁଲି ଯାଆନ୍ତି ଯେ କେଉଁ କ୍ୱେଶ୍ଚିନ୍ସରେ ଆମେ କେଉଁ ନମ୍ବର ଉପରେ ଡଟେଡ୍ ମାରିଥିଲୁ, ସେ ଡଟେଡ୍ କଥା। ତେଣୁ ଡଟେଡ୍ ମାରିବା ତୁମେ ଛାଡ଼ିବ ନାହିଁ, କାରଣ ତୁମ ଡଟେଡ୍ ମନେ ପଡ଼ିବ ନାହିଁ ଯେ ତୁମେ କେଉଁ ନମ୍ବର ଉପରେ ଡଟେଡ୍ ମାରିଥିଲ। ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଭୁଲ ହୁଏ, ଯେଉଁ ରାଉଣ୍ଡ ଅଫ୍ ସେମାନେ କରୁଛନ୍ତି, ପ୍ରପର ସର୍କଲ୍ ରାଉଣ୍ଡ ଅଫ୍ ହେଇନଥାଏ। ଆମେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟଙ୍କ ଯେତେବେଳେ ଓଏମଆର୍ ସ୍କାନିଂ NTA ତରଫରୁ ଦିଆଯାଏ, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଓଏମଆର୍ ସ୍କାନିଂ ମଧ୍ୟ ଆମେ ଦେଖିଛୁ, ସେମାନେ ଯେଉଁ ବବଲିଂ କରିଥାନ୍ତି କ୍ଲିୟରଲି ଭିଜିବୁଲ୍ ହେଉନଥାଏ। କାରଣ ତୁମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଏମଆର୍ ସିଟ୍ ଫିଲ୍ଅପ୍ କରୁଛ, କମ୍ପ୍ୟୁଟର ମାଧ୍ୟମରେ ସ୍କାନିଂ ହେଉଛି, କମ୍ପ୍ୟୁଟର ମାଧ୍ୟମରେ ରେଜଲ୍ଟ କରାହେଉଛି। ତୁମର ଯଦି ବବଲିଂ ପରଫେକ୍ଟ ହେଇନଥିବ, କ୍ଲିୟରଲି ଭିଜିବୁଲ୍ ହେଉନଥିବ, ତାହେଲେ ତୁମର ମଧ୍ୟ ସେଇ ନମ୍ବର ଅଫ୍ କ୍ୱେଶ୍ଚିନ୍ସଟା କରେକ୍ଟ ଆସିବ କି ଅନଆଟେଣ୍ଡ ହେଇଯିବ କି ମାଇନସ୍ ମାର୍କିଂ ହେଇଯିବ, ତାହା ଜଣାପଡ଼ିବନି। କମ୍ପ୍ୟୁଟର ଯାହା ଆକ୍ସେପ୍ଟ କଲା, ସେ ତୁମକୁ ସେତିକି ସେ ଆନ୍ସର୍ ଦେବ। ସେଥିରେ ତୁମେ କ୍ଲେମ୍ କଲେ ମଧ୍ୟ କେହି ତାକୁ ଶୁଣିବେ ନାହିଁ। ଏକ୍ଜାମ୍ପଲ୍ ହେଉଛି, ଯଦି ଟୋଟାଲ୍ ସର୍କଲ୍ଟା, ଯେଉଁ ସର୍କଲ୍ ତୁମେ ରାଉଣ୍ଡ ଅଫ୍ କରୁଛ, ତାକୁ ଯଦି 100% କାଲକୁଲେଟ୍ କରାଯାଏ, ତାହେଲେ ତୁମର ମିନିମମ୍ 80% ଏବଭ୍ ଟ୍ରାକିଂ ହେଇଥିବା ଦରକାର, 100% ବିଲୋ ହେଇଥିବା ଦରକାର। 100%ରୁ ଅଧିକା ହେବ ନାହିଁ କିମ୍ବା 80%ରୁ ବିଲୋ ହେବ ନାହିଁ। ଯଦି ତୁମେ ସେତିକି ସର୍କଲ୍ ଟ୍ରାକିଂ ବବଲିଂ କରିଥିବ, ତାହେଲେ ତୁମର ସେଇଟା ଆନ୍ସର୍ କରେକ୍ଟଲି ଆସିବ। ତାହେଲେ ଯେଉଁ ସର୍କଲ୍ଟା ଦିଆଯାଉଛି, ସେଇ ସର୍କଲ୍ ତୁମ ପୁରା ପରଫେକ୍ଟଲି ଭିଜିବୁଲ୍ ହେଉଥିବ, ପୁରା ବ୍ଲାକଲି ଦେଖାଯାଉଥିବ, ତାହେଲେ କମ୍ପ୍ୟୁଟର ସ୍କାନିଂ କଲେ ସେଇଟା ଆସିବ ଆଣ୍ଡ ତୁମକୁ ସେଇଟା କରେକ୍ଟ ଆନ୍ସର୍ ତୁମକୁ ମିଳିବ। ଆଉ ଗୋଟେ ଛୋଟ ଟ୍ରିକ୍ ଆମେ ବତେଇ ଦେଉଛୁ। ଯେଉଁ ସର୍କଲ୍ସ ରହୁଛି, ଗୋଲିଟା ରହୁଛି, ତୁମେ କିଛି ପିଲା କରନ୍ତି ମଝିରୁ ରାଉଣ୍ଡ ଅଫ୍ କରିଦିଅନ୍ତି। ମଝିରୁ ରାଉଣ୍ଡ ଅଫ୍ କରି ବୁଲିବା ଦ୍ୱାରା କ'ଣ ହୁଏ, ବାହାରକୁ ବେଳେବେଳେ ଚାଲିଯାଏ। ଯଦି ଯେତିକି ସର୍କଲ୍ ଦିଆହେଇଛି ତା ଠାରୁ ଯଦି ବଡ଼ ମଧ୍ୟ ହେଇଗଲା, ତାହେଲେ ତୁମର ମନେକର 2 ନମ୍ବର କ୍ୱେଶ୍ଚିନ୍ସଟା ଯଦି ତୁମେ ବୁଲ ବୁଲ ବବଲିଂ କରୁ କରୁ ବିଗ୍ ହେଇଗଲା, ବଡ଼ ସାଇଜ୍ ହେଇଗଲା, ତାହେଲେ ସେ 1କୁ ମାଡ଼ିଯିବ, ଏପଟେ 3କୁ ମାଡ଼ିଯିବ, ଯାହାଫଳରେ କି ତୁମର 1 ବି ଅଟୋନାଇଟ୍ ହେଇଯିବ, 2 ବି ଅନଆଟେଣ୍ଡ ହେଇଯିବ ଆଣ୍ଡ 3 ମଧ୍ୟ ଅଟୋନାଇଟ୍ ହେଇଯିବ। ଏଟାକୁ ମଧ୍ୟ ଭେରି କେୟାରଫୁଲ୍ ତୁମେ ଦେଖିବ। ଏଇଟା ମଧ୍ୟ କିଛି ପିଲାଙ୍କର ମିଷ୍ଟେକ୍ ହୁଏ, କାରଣ ଯେଉଁ କ୍ୱେଶ୍ଚିନ୍ସ ରହୁଛି, ଦେଖିବ ତୁମେ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଓଏମଆର୍ ସିଟ୍ ଦେଉଛ, ଫାଇନାଲ୍ ଏକ୍ଜାମ୍ ଦେଉ, ଓଏମଆର୍ ସିଟ୍ ଦେଉ, ବହୁତ କଞ୍ଜେଷ୍ଟେଡ଼ ସେ ଥିବ, ପାଖେ 1, 2, 3, 4 ପାଖାପାଖି ପାଖାପାଖି ଲାଗି ଲାଗି ଲାଗିଥିବ। ତୁମର ଯଦି ଟିକେ ବି ସର୍କଲ୍ ବଡ଼ ହେଇଯାଉଛି, ସେ ଆଉ ଗୋଟେ କ୍ୱେଶ୍ଚିନ୍ ସହିତ ମିଶିଯିବାର ଚାନ୍ସେସ୍ ରହିବ। ତେଣୁ ତୁମେମାନେ କେୟାରଫୁଲି ତୁମେ ମଝିରୁ ରାଉଣ୍ଡ ଅଫ୍ ନ କରି ରାଉଣ୍ଡ ଅଫ୍ ଲାଷ୍ଟରୁ କରି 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 ମଝିକି ଆଣିବ, ଦେଖ ତୁମର ବିଶେଷ କିଛି ଭୁଲ ହେବନି। ଟୋଟାଲ୍ ଯେଉଁ ରାଉଣ୍ଡ ଅଫ୍ଟା ରହୁଛି, ସେ ରାଉଣ୍ଡ ବାହାରୁ ଆଗ ରାଉଣ୍ଡ କରିଦେବ, ବାହାରୁ ଗୋଟେ ରାଉଣ୍ଡ ମାରିଦେବ, ତାପରେ ରାଉଣ୍ଡ ମାରି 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 ଭିତରକୁ ଆସିବ, ଦେଖିବ ତୁମର ପରଫେକ୍ଟ ରାଉଣ୍ଡ ହେବ ନା ପ୍ରପରଲି ଭିଜୁଆଲ୍ ହେବ। ଯଦି ତୁମେ ଏତିକି ଭିଜୁଆଲ୍ କରିବା ପାଇଁ ତାଙ୍କୁ ମିନିମମ୍ 180 କ୍ୱେଶ୍ଚିନ୍ସକୁ ନେବା ପାଇଁ ପାଖାପାଖି 15 minutes, 10 minute to 15 minutes ଲାଗିବ। ସେଥିପାଇଁ ତୁମେ ସେତିକି ଟାଇମ୍ ସେଭ୍ କରି ଓଏମଆର୍କୁ ବବଲିଂ କରିବ। ଆଉ କିଛି ଷ୍ଟୁଡେଣ୍ଟସ୍ ମାନେ କହେ, ସେମାନେ ଠିକ୍ ଚିହ୍ନ ମାରି ଦେଇଥାନ୍ତି। ଯେମିତି କ୍ୱେଶ୍ଚିନ୍ସର ଆନ୍ସର୍ 1 ଠିକ୍ ହେଲା, ମାନେ ବବଲିଂରେ ମଧ୍ୟ ଠିକ୍ ଚିହ୍ନ ମାରିଥାନ୍ତି, ସେ ଠିକ୍ ଚିହ୍ନ ମାରିବ ନାହିଁ। ଠିକ୍ ଚିହ୍ନ ମଧ୍ୟକୁ ସେମାନେ ରଙ୍ଗ ମେଥଡ଼ କୁହାଯିବ। ଡଟେଡ଼ ମାରିଲେ ସେ ମଧ୍ୟ ରଙ୍ଗ ମେଥଡ଼ ହେଇଯିବ। ସର୍କଲ୍ ବାହାରକୁ ବାହାରିଲେ ସେ ମଧ୍ୟ ରଙ୍ଗ ହେଇଯିବ। 1 ଓ 2 ଯଦି ତୁମେ ମାରିଦେବ, ତାହେଲେ ମଧ୍ୟ ତୁମ ସେ ରଙ୍ଗ ମେଥଡ଼ ହେଇଯିବ। ତୁମେ ଯଦି ଭାବୁଛ ନାହିଁ, ମୋର ଗୋଟେ କ୍ୱେଶ୍ଚିନ୍ସ କରେକ୍ଟ ଅଛି, ଭାବୁ ଭାବୁ କିଛି ଭୁଲ ହେଲା, ପଛରେ ଯେତେବେଳେ ତୁମେ ରିଭ୍ୟୁ କଲ କ୍ୱେଶ୍ଚିନ୍ସକୁ, ଭାବିଦେବ ଯଦି ମୁଁ ଭୁଲ ମାରିଦେଲି କ୍ୱେଶ୍ଚିନ୍ସଟାକୁ, ଏ କ୍ୱେଶ୍ଚିନ୍ ଆନ୍ସର୍ ସେଇଥାନ୍ତା, ଆଉ ଥରେ ସେକେଣ୍ଡ ମାରିବନି। ଯେଉଁଟା ଭୁଲ ହେଇଗଲା ସେଇଟା ଭୁଲ ହେଇଗଲା। ତୁମେ ଯେତେବେଳେ ଫାଇନାଲି ଓଏମଆର୍ ସିଟ୍ ବବଲିଂ କରୁଛ, ସେ କ୍ୱେଶ୍ଚିନ୍ସକୁ ଆଉ ଥରେ ରିଭ୍ୟୁ କରିବ ଯେ ଯେଉଁ କ୍ୱେଶ୍ଚିନ୍ସର ଆନ୍ସର୍ ମୁଁ ବବଲିଂ କରୁଛି, ସେ କ୍ୱେଶ୍ଚିନ୍ସର ଆନ୍ସର୍ କରେକ୍ଟ ଅଛି ତ। ଆଉ ଥରେ କ୍ୱେଶ୍ଚିନ୍ସର ଅଲ୍ ଅପସନ୍ସକୁ ଦେଖିନେବ, କାରଣ ତୁମେ ଯଦି ଅପସନ୍ସ ନମ୍ବର 1କୁ ତୁମେ କରେକ୍ଟ ବୋଲି ଭାବୁଥିବ, କାଳେ 2ଟା କରେକ୍ଟ ଥାଇପାରେ, 3 କରେକ୍ଟ ଥାଇପାରେ କିମ୍ବା 4 ଟିକେ ଅଧିକା କରେକ୍ଟ ଥାଏ। ଯେତେବେଳେ ଫାଇନାଲ୍ ବବଲିଂ କରିବା ପୂର୍ବରୁ ତୁମେ ଆଉ ଥରେ କ୍ୱେଶ୍ଚିନ୍ସକୁ ଭଲ ଭାବରେ ରିଭ୍ୟୁ କରିଦେବ, ଦେଖିବ, ତାପରେ ଫାଇନାଲ୍ କ'ଣ। ୱାନ୍ସ ଥରେ ତୁମେ ବବଲିଂ କରିଦେଲା ପରେ ତୁମେ ଆଉ ତାକୁ ଚେଞ୍ଜେସ୍ କରିପାରିବ ନାହିଁ, କିମ୍ବା ତୁମର ଯଦି ଭୁଲ ହେଇଗଲା ଭାବିବ କି ତୁମକୁ ଆଉ ଗୋଟେ ଓଏମଆର୍ ସିଟ୍ ମିଳିଯିବ, ତାହେଲେ ଆଉ ଗୋଟେ ଓଏମଆର୍ ସିଟ୍ ତୁମକୁ ମିଳିବ ନାହିଁ। ତ ସେଇଟା ତୁମେ ଯଦି ବବଲିଂ କରିବ, ତାହେଲେ ତୁମେ ମାନେ 3 ଆୱାର୍ସ ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ବବଲିଂ କରିପାରିବ ଆଣ୍ଡ ତୁମର ପରଫେକ୍ଟ ହେବ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ମିଷ୍ଟେକ୍ ହୁଏ, ଯାହା ରେଜଲ୍ଟ ମଧ୍ୟ କମ୍ ହେଇଯାଏ, ସେମାନେ ସିରିଆଲି ମିଷ୍ଟେକ୍ ହେଇଯାଏ, କାରଣ ଲାଷ୍ଟ ଯେଉଁ 15 ମିନିଟ୍ସ ସେମାନେ ବବଲିଂ କରନ୍ତି, 2 ଜାଗାରେ 3, 3 ଜାଗାରେ 4, 4 ଜାଗାରେ 5, ଏଇଟା ପୁରା ସିରିଆଲି ମିଷ୍ଟେକ୍ ହେଇଯାଏ। ଟୋଟାଲ୍ ଯେତେ ନମ୍ବର ଅଫ୍ କ୍ୱେଶ୍ଚିନ୍ ସେମାନେ କରେକ୍ଟ କରିଥିବେ, ସବୁଯାକ ସିରିଏଲ୍ ମିଷ୍ଟେକ୍ ହେଇଯାଏ, ଯାହାଫଳରେ ତାଙ୍କର ର୍ୟାଙ୍କ ମାର୍କ ମଧ୍ୟ ବହୁତ କମିଯାଏ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ବବଲିଂରେ ଭଲ ଆସିନଥାଏ, ତାକୁ ମଧ୍ୟ ଯେତେବେଳେ ଓଏମଆର୍ ସିଟ୍ ସ୍କାନିଂ ଆସେ, ସେମାନେ କ୍ଲେମ୍ କରନ୍ତି ଯେ ଆମର ଏଇଟା କାହିଁକି ଆସିଲା ନାହିଁ। ତାଙ୍କୁ ମଧ୍ୟ ଏକ୍ସପ୍ଲେନେସନ୍ ଆସେ, ତୁମର ବବଲିଂ ସର୍କଲ୍ ଠିକ୍ସେ ହେଇନାହିଁ। ତ ତୁମକୁ ଗୋଟେ ଏନ୍ଟିଏର ୱେବସାଇଟ୍ସରେ ହେଉ, ତାଙ୍କର ଯେଉଁ ପ୍ରସ୍ପେକ୍ଟସ୍ ଥିଲା, ଟୋଟାଲ୍ ଓଏମଆର୍ ସିଟ୍ର ଦିଆହେଇଥିଲା ସାମ୍ପଲ୍, କେଉଁଟା ପୁରା କରେକ୍ଟ ମେଥଡ଼, କେଉଁଟା ଇନକରେକ୍ଟ ମେଥଡ଼, ତାକୁ ଭଲ ଭାବରେ ଦେଖିବ, ପଢ଼ିବ, ତାହେଲେ ଓଏମଆର୍ ସିଟ୍ ତୁମେ ପ୍ରାକ୍ଟିସ୍ କରିବ। ବାକି ଯେତିକି ଦିନ ରହିଲା, ଷ୍ଟୁଡେଣ୍ଟସ୍ ମାନେ ଏଭ୍ରି ଡେ ଗୋଟେ ଲେଖା ଓଏମଆର୍ ସିଟ୍କୁ ପାଖରେ ଜେରକ୍ସ କରି ରଖ and every day circle 180 question 1 circle କରିବା ପାଇଁ, ବବଲିଂ କରିବା ପାଇଁ ଟ୍ରାଏ କର। ତୁମେ ଦେଖ କେତେ ମିନିଟ୍ ଭିତରେ ତୁମେ ଟ୍ରାଏ ବବଲିଂ କରିପାରୁଛ। ତୁମେ ଯଦି ପ୍ରାକ୍ଟିସ୍ ଏଭ୍ରି ଡେ ଥିବ, ତାହେଲେ ତୁମେ ଫାଇନାଲ୍ ଏକ୍ଜାମ୍ ମଧ୍ୟ ବହୁତ କୁଇକଲି ବବଲିଂ କରିଦେଇପାରିବ। ପର୍ଟିକୁଲାରଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ମାଧ୍ୟମରେ କୋଚିଂ ନେଉଛନ୍ତି, ସେମାନେ କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ଦେଉଥିବେ, ତାଙ୍କର ଅଫଲାଇନ୍ ସହିତ ଟିକେ ପ୍ରାକ୍ଟିସ୍ ନଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ତ ନିହାତି ତାଙ୍କୁ ଅଫଲାଇନ୍ ମୋଡ଼ରେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ଗୋଟିଏ ଓଏମଆର୍ ସିଟ୍କୁ ନେଟ୍ରୁ ଡାଉନଲୋଡ଼ କର, ତାକୁ ଗୋଟେ ଜେରକ୍ସ କପି କର, ଜେରକ୍ସ କପି କରି every day minimum 2 to 3 OMR ସିଟ୍କୁ ତୁମେ ବବଲିଂ ପ୍ରାକ୍ଟିସ୍ କର। ଦେଖିବ ତୁମ ଓଏମଆର୍ ସିଟ୍ରେ ଫାଇନାଲ୍ ଏକ୍ଜାମ୍ରେ ବିଶେଷ କିଛି ତୁମକୁ ଅସୁବିଧା ହେବ ନାହିଁ। ତୁମ ଓଏମଆର୍ ସିଟ୍ ପ୍ରପର୍ ବବଲିଂ ହେଇପାରିବ ଆଣ୍ଡ ତୁମର ଯେତିକି କ୍ୱେଶ୍ଚିନ୍ସ କରେକ୍ଟ କରିଥିବ, ସେତିକି ତୁମ କରେକ୍ଟ ଅନୁସାରେ ଆନ୍ସର୍ ମଧ୍ୟ ବାହାରିବ। ତୁମକୁ ଭଲ ର୍ୟାଙ୍କ ରଖିବ, ଭଲ ମାର୍କ ରଖିବ ଆଣ୍ଡ ତୁମକୁ ଭଲ ଜାଗାରେ ମଧ୍ୟ MBBS କୋର୍ସରେ କିମ୍ବା BDS କୋର୍ସରେ ମିଳିଯିବାର 2025 କାଉନସିଲିଂରେ ଚାନ୍ସେସ୍ ରହିବ। କାରଣ ଏଭ୍ରି ଇୟର୍ସ ଆମେ ଦେଖୁ କିଛି କିଛି ଷ୍ଟୁଡେଣ୍ଟଙ୍କର ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ଛୋଟିଆ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ ଯେ ଓଏମଆର୍ ସିଟ୍ରେ କେଉଁ କେଉଁ ପଏଣ୍ଟରେ ତୁମେ ଭୁଲ କରିବ ନାହିଁ, କେଉଁ କେଉଁ ପଏଣ୍ଟରେ ଭୁଲ କଲେ ତୁମର କିଛି ଅସୁବିଧା ହେବ ନାହିଁ। ତେଣୁ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି ଷ୍ଟୁଡେଣ୍ଟସ୍ ମାନେ ନିହାତି ଟିକେ ତୁମେ ଧ୍ୟାନ ଦେବ। ଯଦି ଆମର ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଯଦି ଆମର ଭିଡ଼ିଓଟି ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରି ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ନିଟ୍ ଏକ୍ଜାମ୍ ପରେ ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଦେଇଦେଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବ। ତୁମ ମାର୍କ ବେସିସ୍ରେ ପସିବଲ୍ କ'ଣ ହେଇପାରେ, ଇଣ୍ଡିଆରେ କେଉଁଠି ଗଭର୍ଣ୍ଣମେଣ୍ଟ ମିଳିବା ଚାନ୍ସ ଅଛି ନା ପ୍ରାଇଭେଟ୍ ମିଳିବା ଚାନ୍ସ ଅଛି ନା ଡିମ୍ ୟୁନିଭର୍ସିଟି ମିଳିବା ଚାନ୍ସ ଅଛି ନା ତୁମକୁ ମାର୍କ ବେସିସ୍ ତୁମକୁ ମ୍ୟାନେଜମେଣ୍ଟ କୋଟାରେ ମିଳିବା ଚାନ୍ସେସ୍ ଅଛି, ତ ଆମ ସହିତ ଡିସ୍କସନ୍ କଲେ ଆମେ ତୁମମାନଙ୍କୁ ତୁମ ମାର୍କ ବେସିସ୍ରେ ବେଟର୍ ଗାଇଡ଼ କରିବୁ, ଯାହାଫଳରେ ତୁମେ ସେଇ ଟାଇପ୍ର କାଉନସିଲିଂ ଫଲୋ କରି ଇଣ୍ଡିଆରେ ଭଲ ଜାଗାରେ ଗୋଟେ ଭଲ କୋର୍ସେସ୍ରେ ଆଡ଼ମିସନ୍ ନେଇପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।